ବସିଲା କଙ୍ଗାରୁ କୋର୍ଟ। କଙ୍ଗାରୁ କୋର୍ଟରେ ଅଭିଯୁକ୍ତଙ୍କୁ ପଡ଼ିଲା ଉତ୍ତମ ମଧ୍ୟମ। ଛେଳି ଚୋର ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ସ୍ଥାନୀୟ ଲୋକେ ଦେଇଛନ୍ତି ଉତ୍ତମ ମଧ୍ୟମ। ଦେଖୁଛନ୍ତି ଏ ଭିଡ଼ିଓ। ଏ ଭିଡ଼ିଓରେ ଦୁଇ ଜଣ ସାର୍ଟ ପିନ୍ଧି ନଥିବା ଯୁବକଙ୍କୁ ବିଚାର କରାଯାଉଛି କଙ୍ଗାରୁ କୋର୍ଟରେ ଏବଂ ଜଣେ ବୃଦ୍ଧା ଏକ ବାଡ଼ିରେ ଦଣ୍ଡାଦେଶ ଦେଉଛନ୍ତି ଅଭିଯୁକ୍ତଙ୍କୁ। ତେବେ ଏହି କଙ୍ଗାରୁ କୋର୍ଟ ଭଳି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବିଧାନସଭା ଅଧୀନରେ ଥିବା ଚାନ୍ଦୁଆ ବ୍ଲକରେ। ସୂଚନା ଅନୁଯାୟୀ, ଗତକାଲି ଏଭଳି ଘଟଣାର ଦୃଶ୍ୟ ଏବେ ଭାଇରାଲ ହେବାକୁ ଲାଗିଛି ଚାରିପଟରେ। ବାରିପଦା ସହରର ଦୁଇ ଜଣ ଯୁବକ ଚାନ୍ଦୁଆ ଅଞ୍ଚଳକୁ ହାଟ ପାଇଁ ଯାଇଥିବା ବେଳେ ଛେଳି ଚୋର ଭଳି ସଙ୍ଗୀନ ଅଭିଯୋଗ ସେଇ ଗ୍ରାମର ଲୋକମାନେ କରିଥିବା ସହ ପୋଲିସକୁ ଜିମା ନ ଦେଇ ନିଜେ ନିଜେ ଆଇନକୁ ହାତକୁ ନେଇ ଲହୁଲୁହାଣ କରିଦେଇଛନ୍ତି ଦୁଇ ଯୁବକକୁ। ତେବେ ଏହି ଘଟଣା ଚାଲୁଥିବା ବେଳେ କିଛି ଦାୟିତ୍ୱବାନ ଲୋକ ଚାନ୍ଦୁଆ ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରି ଅଟକ ରଖିଛି। ତେବେ ଏଭଳି ଘଟଣା ଘଟିଥିବା ବେଳେ ପୋଲିସ ଦୁଇ ଯୁବକଙ୍କୁ କୋର୍ଟ ଫରୱାର୍ଡ କରିନାହିଁ ବା ଏଭଳି କଙ୍ଗାରୁ କୋର୍ଟକୁ ନିଜ ହାତକୁ ନେଇଥିବା ଓ ଲହୁଲୁହାଣ କରୁଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇନଥିବା ଏବେ ସମଗ୍ର ଜିଲ୍ଲାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ସମ୍ପର୍କରେ ଚାନ୍ଦୁଆ ଥାନାକୁ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି ସଞ୍ଜୀବ ରଞ୍ଜିତ।
ହ୍ୟାଲୋ, ଚାନ୍ଦୁଆ ଥାନାରୁ କହୁଥିଲେ ଆଜ୍ଞା?
ହଁ।
ମ୍ୟାଡ଼ାମ, ଡିଟିଭି ଓଡ଼ିଆ ରଞ୍ଜିତ ବାବୁ କହୁଥିଲି।
ହଁ, କୁହନ୍ତୁ।
ହଁ, ସେ କାଲି କଣ ଆକ୍ଚୁଆଲି ଘଟଣା ଗୋଟେ ସେଇଟା ଯୋଉ ଭାଇରାଲ ହେଇଛି, କଣ ହେଇଥିଲା କି ସେମିତି କିଛି?
ସେ ଛେଳି ଚୋର ଧରା ପଡିଥିଲା ଛେଳି ସହିତ, ହେଲା କେସ୍ ଗୋଟେ ହେଇଛି। ଚାନ୍ଦୁଆ PS case number 16/20 under section 379 IPC।
ହଁ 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 ହଁ
ଆକ୍ୟୁଜ୍ ଗୋଟେ ଫରୱାର୍ଡ ହଉଛି।
ତେବେ ଚାନ୍ଦୁଆ ଥାନାରୁ ମିଳିଥିବା ଏହି ଉତ୍ତର କେତେ ଦୂର ଅନ୍ୟକୁ ସନ୍ତୋଷ କରିବ ସେ କଥା ଅଲଗା କଥା, କିନ୍ତୁ ବାରମ୍ବାର ବିଭିନ୍ନ ସ୍ଥାନରେ ଲୋକେ ଆଇନକୁ ହାତକୁ ନେଇ ଏହି କଙ୍ଗାରୁ କୋର୍ଟ ଭଳି ଦୃଶ୍ୟକୁ ଏଯାଏଁ ଜୀବିତ କରୁଥିବା ବାରମ୍ବାର ଅଭିଯୋଗ ହେଉଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।